ବିରଳ ପ୍ରଜାତିର କଇଁଛ କେମିତି ଉଦ୍ଧାର ହୋଇଛି ଏବଂ ଯାହାକୁ ଦେଖିଲେ ଆପଣଙ୍କ ଆଖି ଖୋସି ହେଇଯିବ। ମାଟିଆ ରଙ୍ଗର ଏହି କଇଁଛ ପିଠିରେ 10 ଅବତାର ଚିହ୍ନ ରହିଥିବା କୁହାଯାଉଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ମୀନାଝୋଲା ଶୈବପୀଠର ଜନକଲ୍ୟାଣ ଆଶ୍ରମ ନିକଟରୁ ବିରଳ ପ୍ରଜାତିର କଇଁଛଟି ଉଦ୍ଧାର ହୋଇଛି। ଜନକ ନନ୍ଦନ ନାମକ ଜଣେ ସାଧୁ କଇଁଛଟିକୁ ଉଦ୍ଧାର କରି ଆଶ୍ରମକୁ ଆଣିଥିଲେ। ସେଠାରେ ଏକ କୁଣ୍ଡ କରି କଇଁଛକୁ ରଖାଯାଇଛି। ବିରଳ କଇଁଛକୁ ଲୋକମାନେ ପୂଜାର୍ଚ୍ଚନା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗୁଣପୁର ରିପୋର୍ଟର ରାଜେଶ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାଜେଶ, ଏଇ କଇଁଛଟିକୁ କେମିତି କୋଉଠୁ ଉଦ୍ଧାର କରାଯାଇଥିଲା ଏବଂ ୟା ସମ୍ପର୍କରେ କ'ଣ କୁହାଯାଉଛି? ପ୍ରାଣୀ ବିଶେଷଜ୍ଞମାନେ କିଛି ମତ ରଖୁଛନ୍ତି କି?
ଦେଖନ୍ତୁ ମୃଣାଲ, ଗତକାଲି ଯେତେବେଳେ ଚନ୍ଦ୍ରପୁରର ଏକ ଦୁର୍ଗମ ଅଞ୍ଚଳ ହଉଛି ସି ମୀନାଝୋଲା, ସେଇଠି ଏଇ କଇଁଚ ଯେତେବେଳେ ଉଦ୍ଧାର ହେଇଥିଲା, ସେଇ ଜନକଲ୍ୟାଣ ଆଶ୍ରମର ପୂଜ୍ୟ ଜନକନନ୍ଦନ ଗିରି ଏଇ କଇଁଚଟିକୁ ଆଶ୍ରମ ପରିସର ଉଦ୍ଧାର କରିଥିଲେ ଏବଂ ତା ଦେହରେ କଇଁଚଟି ହଳଦିଆ ରଙ୍ଗ ହେଇ ସେଥିରେ ଦଶ ଅବତାର ଚିହ୍ନ ଥିବାରୁ ତାକୁ ଅଲୌକିକ ଘଟଣା ବୋଲି ପୂଜାର୍ଚ୍ଚନା ଚାଲିଛି। ଏବଂ ଯେତେବେଳେ ଏଇ ଘଟଣାଟି ସେ ଅଞ୍ଚଳରେ ବ୍ୟାପିଥିଲା, ଲୋକଙ୍କର ସୁଅ ମଧ୍ୟ ଛୁଟି ଯେ ଅଲୌକିକ ଘଟଣା କଣ ହେଇଛି କଣ ନାହିଁ ବୋଲି। ଦେଖନ୍ତୁ
ଆଜ୍ଞା, ଏବଂ ତାରି ସହିତ ଯୋଉ କଥାଟି ମୁଁ ଆପଣଙ୍କୁ ପଚାରୁଥିଲି ଯେ ପ୍ରାଣୀ ବିଶେଷଜ୍ଞମାନେ କହୁଛନ୍ତି କି ଗୋଟେ ବିରଳ ପ୍ରଜାତିର କଇଁଛ।
ହଁ, ପ୍ରାଣୀ ବିଶେଷଜ୍ଞ ମାନେ ଯୋଉ କହୁଛନ୍ତି ଏଇ କଇଁଚ ବିରଳ ପ୍ରଜାତିର, କିନ୍ତୁ ଅଲୌକିକ ଘଟଣା ବୋଲି ସାଧାରଣ ଚର୍ଚ୍ଚା ହଉଛି।
ଏବଂ ଯୋଉ ଅଲୌକିକ କଥାଟି ମନ ଭିତରକୁ ଆସୁଛି, ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ରହିଥାଏ ଯେ ଯେତେବେଳେ ଦଶାବତାର ଚିହ୍ନ ଥାଇ ଗୋଟିଏ କଇଁଛ ସାମ୍ନାକୁ ଆସୁଛି ଏବଂ ବିରଳ ପ୍ରଜାତିର କଇଁଛ ହେଲେ ମଧ୍ୟ ଆମେ ଯେଉଁ ବିଶ୍ୱାସରେ ବନ୍ଧା ହୋଇ ରହିଛେ, ସେଇଥିପାଇଁ ଅନେକ ଲୋକ ଏଇ କଇଁଛଟିକୁ ଦେଖିବା ପାଇଁ ଯାଉଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କଲେଣି। ପ୍ରକୃତରେ ଦେଖିବାର କଥା ଯେ ଗବେଷଣାର ବିଷୟବସ୍ତୁ ରହିଛି ଯେ କଇଁଛ କିଭଳି ଭାବେ ବିରଳ ପ୍ରଜାତିର ଏବଂ ଏ ପ୍ରକାର କଇଁଛ କେଉଁ ସ୍ଥାନରେ କିଭଳି ଭାବରେ ସାମ୍ନାକୁ ଆସିଥାନ୍ତି, ନଜରକୁ ଆସିଥାନ୍ତି। ବହୁତ ବହୁତ ଧନ୍ୟବାଦ ରାଜେଶ, ଆଲୋଚନାରେ ଅଧିକ ରହିଥିବାରୁ।